ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଆତୁର ହେଲେ କଣ ହୁଏ।
ଆଜ୍ଞା, ଆତୁର ହେଲେ କଣ ହବ? ସବୁ କାମ ବିଗିଡ଼ିଯିବ।
ବିଗିଡ଼ି ଯିବ ମାନେ ସବୁ ତ ଗଲା, ଆଉ କଣ ଅଛି?
ଆଚ୍ଛା ଦର୍ଶକ ବନ୍ଧୁ, ସତ କଥା ହେଉଛି ଆତୁର ହେଲେ, ମୋ ଭାଇ ଦୁଇ ଜଣ ବି ବୁଝିଛନ୍ତି, ଆତୁର ହେଲେ ସବୁ କାମ ବିଗିଡ଼ି ଯିବ। ଆତୁର ଅର୍ଥ କ'ଣ? ସବୁଥିରେ ତରତର କି କୌଣସି କାମ ହଉ ନ ହଉ।
ତର ତର ହବା,
ଆଜି ସେମିତି ଏକ ଜବରଦସ୍ତ କଥା ରହିଛି ବା କାହାଣୀଟିଏ ରହିଛି, ଆମେ ଆଜି ସମସ୍ତେ ଶୁଣିବା। ପ୍ରତ୍ୟେକ ଲୋକ ଆଜି ଅଧୈର୍ଯ୍ୟ ଯେ ମୋର କେମିତି ଜଲ୍ଦି କାମ ହେବ, କେମିତି ଜଲ୍ଦି କାମ ହେବ।
ତର ତର ହେଲେ କିଛି ହେବ ନାହିଁ, ଧୀରେ ସୁସ୍ଥେ କାର୍ଯ୍ୟ କରିବା ଦରକାର।
ନିଶ୍ଚିତ ବହୁତ ବଢ଼ିଆ। ତେଣୁ ଆଜି ଦୁଇ ଜଣ ଯାକ ଧୈର୍ଯ୍ୟର ସହିତ ତରତର ନ ହେଇକିରି ହେଲା ଧୀର ସୁସ୍ଥରେ ଶୁଣ।
ଆମେ ଶୁଣିବା।
କିନ୍ତୁ ତା ପୂର୍ବରୁ ଆସ ନା ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲୋକ ଆଜି ଅଧୈର୍ଯ୍ୟ। ଆମକୁ ଦରକାର ଯଥାଶୀଘ୍ର, ମାନେ 9 ମାସ ଗର୍ଭରେ ସନ୍ତାନ 9 ମାସ ନହେଲେ ଆପଣ ଯଦି ଆତୁର ହେବେ, ତରତର ହେବେ, ଆଜ୍ଞା ମୁଁ 9 ମାସ ଗର୍ଭ ଧାରଣ କରିପାରିବିନି। କ'ଣ ପିଲାକୁ ଆଉ 3 ମାସରେ ଜନ୍ମ କରିବ କି? 9 ମାସ ଅପେକ୍ଷା କରିବାକୁ ପଡ଼ିବ। ତଥାପି ତା ଭିତରେ କ'ଣ ହେବ ନା କିଆର ଟେନସନ୍ ବଢ଼ିଗଲାଣି, କାହାର ବିପି ବଢ଼ିଗଲାଣି, ଦିଅ ତାଙ୍କୁ ବାହାରକୁ ବାହାରି କର। ଆହୁରି କିଏ କେଉଁଠି ଆଗକାଳେ ଥିଲା 5-6 ବର୍ଷ ହେଲା ପରେ ପିଲାକୁ ବହି ଦୁଇଟା ଦିଆହେଉଥିଲା, ବାପା ଅ ଘୋଷ ହାତ ଧରିକି ଲେଖା ହେଉଥିଲା। ଆଜିକାଲି 2.5 ବର୍ଷ ହଉ ବାପା ମା କହୁଛନ୍ତି MA PG କରିବ କି ଆଉ ମୋ ପୁଅ କେମିତି ପାଠ ପଢ଼ିବ? ବାପା ମାଆଙ୍କୁ ବି ରାତିରେ ନିଦ ନାହିଁ। ବାପା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ତୁ ଆଗେ ଘୋଷେ, ତୋ ନାକକୁ କ'ଣ କହନ୍ତି, ତୋ ମୁଣ୍ଡକୁ କ'ଣ କହନ୍ତି, ସବୁଥିରେ ଆଜି ତର ତର ଆତୁର ଆମେ। କିନ୍ତୁ ଆଜ୍ଞା ତର ତର ହେଲେ ଆଜ୍ଞା ନଡ଼ିଆ ଗଛ ଆଜି ପୋତିକିରି ଯଦି କାଲି କହିବା ଗଛରେ ଫଳୁ ହେବନି, ଅପେକ୍ଷା କରିବାକୁ ପଡ଼ିବ। ଆଉ 12 ଘଣ୍ଟା ଦିନ ମାନେ ଆପଣ ଆଉ ଦିନକୁ କହିବେ 13 ଘଣ୍ଟା ହଉ 11 ଘଣ୍ଟା ରାତି ହଉ, ତା ବି ହେବନି, ଯାହା ନିର୍ଦ୍ଦିଷ୍ଟ ଅଛି। କିନ୍ତୁ ତର ତର ହେଲେ କ'ଣ ହୁଏ, ଯେଉଁମାନେ ଆମେ ଧୈର୍ଯ୍ୟ ରଖିପାରନ୍ତି ନାହିଁ। ସେମିତି ଏକ ଗୋଟିଏ କାହାଣୀ ଆଜି ରହିଛି। ଜଣେ ଗୁରୁ, ସିଏ ତାଙ୍କର କ'ଣ କରିଛନ୍ତି ନା ସାଧନା କରିଛନ୍ତି। ତାଙ୍କ ନାଁ ହେଉଛି ହୀରାଲାଲ। ସେ ସାଧନାରେ ଗୋଟେ ସିଦ୍ଧି ପ୍ରାପ୍ତ କରିବାକୁ ଚାହିଁଲେ। ମୁଣ୍ଡରେ ଗୋଟେ କ'ଣ ଧରିଲା, ଆଉ ମୁଁ ତପସ୍ୟା କରିବି ମାନେ ମୋତେ ସିଦ୍ଧି ଦରକାର। କି ସିଦ୍ଧି? ଅଲୌକିକ ସିଦ୍ଧି ଗୋଟେ। ଭଗବାନ ଆସିକି କହିଲେ କ'ଣ ମାଗୁଛୁ ମାଗେ। ନା ପ୍ରଭୁ ମୋତେ ଗୋଟେ ଏମିତି ସିଦ୍ଧି ଦିଅ ଯେ ମୁଁ ଗୋଟେ ଦିନ ଚାହିଁବି ସବୁଠାରୁ ମୂଲ୍ୟବାନ ଧାତୁ କେଉଁଟା? ସୁନା।
ଆଜ୍ଞା।
ଖାଲି ସୁନା ବରସିବ।
ହଁ, ମେନ୍ କଥାଟା ମାଗି।
ଏମିତିଆ କଥା।
ଭଗବାନ କହିଲେ ଏମିତି କ'ଣ ଗୋଟେ କିଏ ବର ମାଗନ୍ତି? ତୁ କ'ଣ ଯେତେବେଳେ ଚାହିଁବୁ ସେତେବେଳେ ସୁନା ବର୍ଷିବ?
ସୁନା ବରସିବ।
ହଉ, ତୁ ଯେତେବେଳେ ଏତେ ସାଧନା କରିଛୁ ଠିକ୍ ଅଛି। ଭଗବାନ ଗୋଟେ କହିଲେ ବର୍ଷକ ଭିତରେ ଏଇ ତାରିଖ ମାନେ ଏତିକି ଯେଉଁ ତିଥି ହେଇଥିବ ସେଇ ତିଥିରେ ଗୋଟିଏ ନକ୍ଷତ୍ର ଆସିବ, ସେଇ ନକ୍ଷତ୍ର ଦିନ ତୁମେ ଯଦି କେଉଁ ମନ୍ତ୍ର ସାଧନା କରିକି ଡାକିଲେ ସେଇଦିନ ସୁନା ବର୍ଷିବ। ଗୋଟେ ଦେଇଦେଲେ ଆଶୀର୍ବାଦ ଭଗବାନ ଦେଇଦେଲେ। ଯେମିତି ଆମର ଅଛି ସ୍ୱାତି ନକ୍ଷତ୍ରରେ ଯଦି ବର୍ଷା ହୁଏ, ଯଦି ଶାମୁକାଟା ଖୋଲା ଥାଏ, ଶାମୁକା ଭିତରେ ଯଦି ବର୍ଷା ପାଣି ପଡ଼ିଗଲା, ସେଠି ମୁକ୍ତା ତିଆରି ହେବ।
ପାଣି ପଡ଼େ,
ମୁକ୍ତା ତିଆରି ହେଇଯିବ।
ହଁ, ମୁଁ ଶୁଣିଛି।
ହେଲା?
ଠିକ କଥା, ହଁ।
ଆଜ୍ଞା, ଶୁଣିଛୁ।
ସେମିତି ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ, ଏଇଠି ମୋର ଦର୍ଶକ ବନ୍ଧୁ କହୁଥିବେ ମ୍ୟାଡ଼ାମ ଟିକେ ଆପଣ କୁହନ୍ତୁ ନା ସେଇ ନକ୍ଷତ୍ର କେଉଁ ଦିନ ପଡ଼ିବ, ଆମେ ବି ଟିକେ ଶିଖିବୁ।
ଶିଖିଲେ ସୁନା ବର୍ଷିବ,
ଆମେ ବି ପାଇବୁ ନା ଆଉ।
ହଁ, କିନ୍ତୁ ନାହିଁ, ଭଗବାନ ତାକୁ ଟିକେ ରଖିଛନ୍ତି ଛୁପେଇକିରି, କହିଲେ ଏଇଟା ହିଡେନ୍ ରହିଛି, ହେଲା, ସମସ୍ତଙ୍କୁ କୁହାଯିବନି। ତେଣୁ ଯେତେବେଳେ ଶିଖିଗଲେ ସିଏ ତାଙ୍କର ଆଶ୍ରମ ଗୋଟେ କରିକି ରହିଛନ୍ତି। ତାଙ୍କର ଯେତେବେଳେ ଯେମିତି ଥାନ୍ତି, ତାଙ୍କର ଗୋଟେ ଜଣେ ଚେଲା ଯିଏ ବହୁତ ସେବା କରେ, ତାଙ୍କ ନାଁ ହେଉଛି ମୋତିଲାଲ।
ଆଙ୍କ ନାଁ ହୀରାଲାଲ, ତାଙ୍କ ନାଁ ମୋତିଲାଲ।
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 ବଢିଆ ନା ଆଉ।
ଜତିପାତ ପଡ଼ିଛି ଠିକ।
ଆଜ୍ଞା।
ସିଏ ତାଙ୍କ ପାଖରେ ଯାଇକିରି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଗୁରୁଙ୍କର ଏତେ ସେବା କଲେ ଯେ ଗୁରୁ ଭାରି ଭଲ ପାଇଲେ। କହିଲେ, ଯାହା ହଉ ବଢ଼ିଆ ଶିଷ୍ୟଟା। କହିଲେ, ଜାଣିଛୁ ନା, ମୁଁ ଗୋଟେ ଅଲୌକିକ ଜାଣିଛି। କହିଲେ, କ'ଣ? ନା ରେ, ଆଗକୁ ଆଉଛି ସେତିକି ତାରିଖରେ ନା ଦେଖିବୁ ମୁଁ ଗୋଟେ କେମିତି କାମ କରିବି, ଖାଲି ସୁନା ହିଁ ସୁନା ପଡ଼ିବ। ସିଏ ଗୁରୁଙ୍କୁ ଅପେକ୍ଷା କରିଛନ୍ତି। ଯେଉଁଦିନ ସେଇ ନକ୍ଷତ୍ର ଆସିଲା, ସିଏ କ'ଣ କଲେ ନା ସାଧନା କଲେ, ସୁନା ପଡ଼ିଲା। ଶିଷ୍ୟ କହିଲେ, ଗୁରୁଦେବ ଟିକେ ଗୋଟେ, ମୁଁ ଆପଣ ଏତେ ମୋତେ ଭଲ ପାଆନ୍ତି, ମୁଁ ବି ଆପଣଙ୍କୁ ଭଲ ପାଆନ୍ତି, ଏଇ ଛୋଟିଆ କଥାଟା ମୋତେ ବି ଟିକେ ଶିଖେଇ ଦିଅନ୍ତୁ ନା। ହଁ, ଶିଖେଇଦେବି, ଆଉ କ'ଣ, ଏଇ ଗୋଟେ କଥା ମୁଁ ଜାଣିଛି ତୋତେ, ସମସ୍ତେ କ'ଣ ଆଉ ଖରାପ କି, ଭଲ ବି ଅଛନ୍ତି, ମୁଁ ଯେତିକି ଜାଣିଛି ତୋତେ ଶିଖେଇଦେବି, ଶୁଣ, ତୁ କାହାକୁ କହିବୁନୁ। କହିଲେ, ନା ନା, ଦୁଇ ଜଣ ଯାକ ଶିଖିବା। ସେ ଗୁରୁଙ୍କୁ କେମିତି କହିଲେ? ଜଗତରେ ଗୁରୁ ମହିମା ଏକା ସାର,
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 ଗୁରୁ କୃପାରୁ ଜନ୍ମ ସଫଳ ହୁଏ ରେ,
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 ଭବସାଗରୁ କରେ ପାର ଜଗତରେ
ଗୁରୁ ମହିମା ଏକା ସାର, ଜଗତରେ ଗୁରୁ ମହିମା ଏକା ସାର, ଜଗତରେ ଗୁରୁ ମହିମା ଏକା ସାର।
କହିଲେ, ଜଗତରେ ପୁରା ଗୁରୁ ମହିମା ଏକା ସାର, ଯଦି ତୁମର କୃପା ହବ ଆଉ ଭବସାଗର ପାରିବା ପାଇଁ କେତେ ଦିନ ଲାଗିବ। ଗୁରୁ କ'ଣ କଲେ? ଶିଷ୍ୟକୁ ବି କହିଲେ, ଶୁଣୁ, ତାହେଲେ ମୋ ନିୟମ କାନୁନ ତୋତେ ମାନିବାକୁ ପଡ଼ିବ। କହିଲେ, ମାନିବି ଆଜ୍ଞା, ଯାହା କହିବେ ମାନିବି। ବଢ଼ିଆ କିରି ଗୁରୁ କ'ଣ କଲେ ନା ଶିଷ୍ୟକୁ ଶିଖେଇ ଦେଲେ। ଶିଖେଇ ସାରିଲା ପରେ ବର୍ଷକୁ ମାତ୍ର ଥରେ ଆସିବ, ପର୍ଟିକୁଲାର ସମୟରେ ଗୋଟାଏ ଦିନ ହିଁ ବର୍ଷା ହେବ।
ଦିନ ଆଉ
ଇଏ ଶିଷ୍ୟ ଯାହା ବି ହେଲେ ଶିଷ୍ୟ ଟିକେ ଏତେ ସ୍ଥିତପ୍ରଜ୍ଞ ହେଇନାହାନ୍ତି, ଆତୁର ଅଛନ୍ତି। ସେ ଆଉ କାହାକୁ ଆଉ କାହାକୁ ଆଉ କାହାକୁ ଟିକେ କହିଦିଅନ୍ତି, ଆମର ଗୁରୁ ଜାଣିଛ କେତେ ଜାଣିଛନ୍ତି। ଆଜିକାଲି ହେଲା ଆଡ଼ଭର୍ଟାଇଜ ଯୁଗ, ବିଜ୍ଞାପନ ଯୁଗ, ଯିଏ ଯେତେ କହିପାରିବ
ସେତେ ଭଲ ହବ ଆଉ।
ସେତେ ଭଲ ହବ।
ତେଣୁ ଯେତେବେଳେ କହିଚାଲିଲେ, ଲୋକଙ୍କର ଟିକେ ଟିକେ ଥିଲା ଯେ ଯାହା ହଉ ଇଏ ଗୁରୁ ଆଉ ତାର ଚେଲା, ଇଏ ଦୁଇ ଜଣ ଯାକ ନିହାତି ଜାଣିଛନ୍ତି ସୁନା ବାହାରି କରିବାର ମନ୍ତ୍ର। ଏ କଥା ଯାଇ ପଡ଼ିଗଲା କାହା ପାଖରେ ନା ଡକାୟତ ଦଳଙ୍କ କାନରେ।
ଗଲା, ବଡ଼ ଅସୁବିଧା କଥା ହେଇଗଲା।
ଯିବ ମୂଳରୁ ଆଉ।
କହିଲେ, ଯାହା ହଉ ଗୋଟିଏ ଦିନ ଯେ ଏଇ ଯେଉଁ ଗୁରୁ ଶିଷ୍ୟଙ୍କୁ ଯଦି ଆମେ ବାନ୍ଧି ପାରନ୍ତେ କେଉଁଠି ଦେଖିକିରି ସୁନା ଦିଅନ୍ତେ, ଯିବେ କୁଆଡ଼େ ଇଏ। ସିଏ କ'ଣ ଜାଣିଛନ୍ତି ଯେ, ଦେଖନ୍ତୁ ଗୋଟେ କଥା ଆମର କ'ଣ ଥାଏ, ଯଦି ଆପଣ ଅଧା ଜାଣିଲେ ତା ଶେଷଟା ଜାଣିଲେନି, ଆପଣ ଭୁଲରେ ପଡ଼ିଯିବେ। ସିଏ କ'ଣ ଜାଣିଛନ୍ତି ଯେ ଗୋଟେ ଦିନ ବାହାରିବ, ଆଙ୍କୁ ବିଦ୍ୟାଟା ଜଣା ଅଛି, କିନ୍ତୁ ଗୋଟେ ଦିନ ବାହାରିବ ବୋଲି ଜାଣିନାହାନ୍ତି। ହେଲା, ଜଗିଛନ୍ତି। ଦିନକର କଥା ହେଇଛି ଏମିତି, ବାହାରକୁ ଗୋଟେ ଜାଗାକୁ ସେମାନେ ଦୁଇ ଜଣ ଯାକ ଗୁରୁ ଆଉ ଶିଷ୍ୟ, ହୀରାଲାଲ ଆଉ ମୋତିଲାଲ ଦୁଇ ଜଣ ଯାକ ସାଙ୍ଗ ହେଇକିରି କୁଆଡ଼େ ବାହାରକୁ ଯିବା ପାଇଁ ବାହାରୁଛନ୍ତି। ସବୁଦିନ ପ୍ରାୟ ସମୟ ସେମାନେ କ'ଣ କରନ୍ତି ନା ବୁଲି ବୁଲିକି ପ୍ରଦକ୍ଷିଣା କରିକି ଲୋକମାନଙ୍କୁ ଯାଇକିରି ଭଗବତ ଉପରେ ସେମାନେ ଦିଗ୍ଦର୍ଶନ ଦିଅନ୍ତି। ଏ
ବାର୍ତ୍ତା ଦିଅନ୍ତି।
କେହି ପାପ କର ନାହିଁ, କେହି ଭୁଲ କର ନାହିଁ, କେହି ଅନ୍ୟାୟ କର ନାହିଁ, କେହି ଅନୀତି କର ନାହିଁ, କିଏ ଦୁର୍ନୀତି କର ନାହିଁ। ଏମିତି ସେ ବୁଲି ବୁଲିକିରି ଭିକ୍ଷା ମାଗନ୍ତି, କହନ୍ତି ବି। ଯାଉଛନ୍ତି, ବାଟରେ କ'ଣ ହେଲା ନା ସେ ଡକାୟତ ଚାରି ଜଣ ଯାକ ଆସିକିରି ଧରି ପକେଇଲେ। ଆରେ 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 ଆରେ, ଧରିଲେ।
ଜଗିଥିଲେ ବାଟରେ ଆଉ।
ଟିକେ ଭାବିକିରି କୁହ, ଜଣକୁ ତାଙ୍କର ବାନ୍ଧିବାର ଅଛି, ହଁ, କାହାକୁ ବାନ୍ଧିଥିବେ?
ବାବାଙ୍କୁ ବାନ୍ଧିଲେ ତ ସବୁ ଆଉ।
ବାବାଙ୍କୁ ବାନ୍ଧିଦେବେ ଆଉ।
ନା, ବାବା ପରା ଗୁରୁ ଦେବେ ଆଣିକି, କାହାକୁ ବାନ୍ଧିବେ?
ଶିଷ୍ୟକୁ।
ଶିଷ୍ୟକୁ ବାନ୍ଧିବେ ନା ଆଉ। ବାପାକୁ ବାନ୍ଧିଲେ
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
କ'ଣ ପୁଅ ଆଣିକି ଦେବ କି? ପୁଅକୁ ବାନ୍ଧିଲେ ବାପା ଆଣିଦେବ ନା। ପୁଅକୁ ବାନ୍ଧିକିରି କହନ୍ତି, ଏ ଏତିକି ଟଙ୍କା ଆଣିକି ଆ, ତୋ ପୁଅକୁ ଆମେ ମୁକାଳି ଦେବୁ। ହେଲା, ଚାଲାକି ପଡ଼ିଲେ। କ'ଣ କଲେ ନା ଶିଷ୍ୟକୁ କହିଲେ, ଆକୁ ଧର। ବାବାଙ୍କୁ କହିଲେ, ଶୁଣ, ଯଦି 1000ଟି ସ୍ୱର୍ଣ୍ଣ ମୁଦ୍ରା ଦବ ତମ ଶିଷ୍ୟକୁ ଛାଡ଼ିବୁ, ନହେଲେ ଆକୁ ବାନ୍ଧିଲୁ। କେତେ ଶିଷ୍ୟକୁ ଭଲ ପାଉଛ ଜାଣିଥାଅ। ଶିଷ୍ୟ କହିଲେ, ଗୁରୁଦେବ ଗୁରୁଦେବ, ମୋତେ ଧରିଲେ, ଟିକେ କେମିତି ଗୋଟେ ବ୍ୟବସ୍ଥା କର, କ'ଣ କରିବା? ଗୁରୁ ଆସି ଶିଷ୍ୟ କାନ ପାଖରେ କହିଲେ, ବାବା, ଜମା ଆତୁର ହବୁନୁ, ଜମା ତର ତର ହବୁନୁ, ଏମାନଙ୍କୁ ସେଇ ମନ୍ତ୍ର କହିବୁନୁ ବନ୍ଧା ହେଇଛୁ ବୋଲି ସାଙ୍ଗେ ସାଙ୍ଗେ କହିଦେବୁନୁ। କିନ୍ତୁ ଶୁଣୁ, ମୁଁ ଦେଖି ସାରିଲେ ଆସନ୍ତା କାଲି ସେଇ ନକ୍ଷତ୍ର ପଡ଼ୁଛି, ମୁଁ ଯାଉଛି ଟିକେ ଜଙ୍ଗଲ ଭିତରକୁ, ମୁଁ ସାଧନା କରିକିରି ନିଶ୍ଚିତ ଆସି ତୋତେ ମୁକାଳିବି, କିନ୍ତୁ ତୁମେ ଜମା ଆତୁର ହବ ନାହିଁ କି ଏମାନଙ୍କୁ କିଛି କହିବନି କି ତୁମେ ଏମାନଙ୍କ ସାମ୍ନାରେ କେବେ ସେ ଆପ୍ଲାଏ କରିବନି, କାହିଁକିନା ଜୀବନ ପ୍ରତି ବିପଦ ଅଛି। ଗୁରୁ କହିଦେଇକିରି ଗଲେ ଆତୁର କଲେ ଜୀବନ ବିନଶ୍ୟତି, ତେଣୁ ତୁମେ ଆତୁର ହବ ନାହିଁ। ଗୁରୁ ଚାଲିଗଲେ। ଗୁରୁ ଯେତେବେଳେ ଚାଲିଗଲେ ଶିଷ୍ୟ କହିଲେ ଗୁରୁ ତ ଯାଇଛନ୍ତି ଆଣିକି ଆସିବେ, ସେ ଅପେକ୍ଷା କରିଛନ୍ତି। ଆଉ ଏଇଠି କ'ଣ କୁହାଯାଇଛି ନା ସ୍ୱଭାବ ବସେ ପ୍ରାଣୀଗଣ ସଂସାରେ ଆତ ଜାତ ପୁଣ,
ଏ ସଂସାରେ ଆତ ଜାତ ପୁଣ, ସଂସାରେ ଆତ ଜାତ ପୁଣ,
ଏ ଯେ ନର ଆତୁର ହୁଅଇ ଧୈର୍ଯ୍ୟ ବିଶ୍ୱାସ ସେ ହରାଇ।
ଏ ଧୈର୍ଯ୍ୟ ବିଶ୍ୱାସ ସେ ହରାଇ, ଧୈର୍ଯ୍ୟ ବିଶ୍ୱାସ ସେ ହରାଇ।
କହିଲେ ସ୍ୱଭାବ ବଶରେ ପ୍ରାଣୀ ଥାନ୍ତି। ବହୁତ ଲୋକଙ୍କର ଆଜ୍ଞା ସ୍ୱଭାବ ଚୁଚୁନ୍ଦ୍ରା ପ୍ରକୃତି ଟିକେ ଥାଏ। ଆପଣଠାରୁ ଶୁଣୁ ଶୁଣୁ ଆପଣ ଯେତେ କହିବେ ଏ ଭାଇ ତୁ କାହାକୁ କହିବୁନୁ, ଆପଣ ଏଇନା କହିସାରିଥିବେ ନା, ସେ ଆଉ ଟିକେ ଗଲେ ତାକୁ କହିଦେବେ, ତାପରେ ତାଙ୍କୁ କହିଦେବେ, ତାପରେ ତାଙ୍କୁ କହିଦେବେ, ତାଙ୍କ ପେଟରେ ହଜମ ହୁଏନି।
ଖାଲି ତ ଚଙ୍ଗ ଚଙ୍ଗ ଆଉ।
ତେଣୁ ଯେତେ ଆପଣ ବୁଝାନ୍ତୁ, ଇଏ ସ୍ୱଭାବଟାକୁ ଭାଗବତ ମଧ୍ୟ କହୁଛନ୍ତି, ମଣିଷର ସ୍ୱଭାବ, ପ୍ରାଣୀମାନଙ୍କର ସ୍ୱଭାବ ହେଉଛି ସେମାନେ ମାନେ ପ୍ରକୃତି ସହିତ ତାଙ୍କର ଜଡ଼ିତ ଅଛି, ସେ ବଦଳିବାକୁ ଚେଷ୍ଟା କଲେ ବି ବଦଳି ପାରେ ନାହିଁ ବହୁତ ଲୋକଙ୍କର। ଶିଷ୍ୟ ଟିକେ ଆତୁର ଥିଲେ, ଯେମିତି ରାତି ପାହିଲା କହିଲେ, ସେମାନେ କହିଲେ ଏଇ କୁଆଡ଼େ ଗଲାରେ ତୋ ଗୁରୁ, କହିଥିଲୁ କ'ଣ ତୋର ଜୀବନ ପ୍ରତି ତାର ଟିକେ ଲୋଭ ନାହିଁ? କହିଲେ ଦେଖ ଆଜ୍ଞା, ଗୁରୁ ଆସିବା ଯଦି ଡେରି ହେଲା ହେଲା, ଆରେ ମୁଁ ବି ଜାଣିଛି ନା ସେଇ କଥା, ମୁଁ କ'ଣ ଜାଣିନି କି ମନ୍ତ୍ର,
ଗଲା ଆଉ ତର ତର ହେଲା ଆଉ
ନିଜ ଗୋଡ଼କୁ ନିଜେ ହାଣିବା କଥା ଆଉ।
ମୁଁ ଏଇନା ଚାହିଁଲେ କରିକି ଦେଇଦେବିନି କି? କହିଲେ କରିପାରିବ? କହିଲେ ଛାଡ଼, ହାତ ଖୋଲ, ମୋ ଗୋଡ଼ ଖୋଲ, ଦେଖ ମୁଁ କରୁଛି କି ନାହିଁ। ସେମାନଙ୍କର ବି ବିଶ୍ୱାସ ଆସିଗଲା, କହିଲେ ହଁ ହଁ ଇଏ ବି ଜାଣିଥିବ, ଖୋଲିଦିଅ, ଜଗିଥାଅ ଟିକେ ଦୂରରେ ଦୂରରେ ଜଗିଲେ ତାକୁ ପହଞ୍ଚେଇ ଦେଲେ। କହିଲେ ଆରେ ତମେ ଟିକେ ଦୂରେଇ ଯାଅ, ମୁଁ ଟିକେ ପୁଣି ତା ପାଇଁ ସେଇଭଳିଆ ସ୍ୱଭାବ ଦରକାର, ମୁଁ ତ ପୁଣି ବାହାରି କରିବି। ସିଏ କ'ଣ କଲେ ନା ସେଇଠି ତାଙ୍କର ସେମାନେ ଟିକେ ଦୂରେଇ ଗଲେ, ଇଏ ତାଙ୍କ ସାମ୍ନାରେ ସେଇ ମନ୍ତ୍ର ପଢ଼ିକିରି ସେଇଭଳିଆ ସଂକଳ୍ପ ଯେମିତି ଗୁରୁ ତାଙ୍କୁ ବତେଇଥିଲେ ସେମିତି ସଂକଳ୍ପ କରିଦେଲେ, ମୋର 1000 ଦରକାର ସ୍ୱର୍ଣ୍ଣ ମୁଦ୍ରା, ଗଳ ଗଳ କିରି ଗଳ ଗଳ କିରି 1000 ସ୍ୱର୍ଣ୍ଣ ମୁଦ୍ରା ତାଙ୍କ ଆଗରେ ପହଞ୍ଚିଗଲା। ଚାରିଜଣ ଯାକ ଡକାୟତ ଦେଖିଲେ, ଆରେ ସତ କଥା ତ ଇଏ ବି ଦେଇଦେଲା। ଏମାନେ ଚାରିଜଣ କ'ଣ କଲେ ନା ତାକୁ ସବୁଯାକ ଗୋଟେ ଗୋଟା କିରି ବାନ୍ଧିଲେ, ଧରିଲେ, କହିଲେ ଆମେ ଏବେ ଯିବା, ତାକୁ ଛାଡ଼ିଦିଅ, ମୁକୁଳେଇ ଦିଅ, ଆଉ ଆମର ଚିନ୍ତା ନାହିଁ। ସିଏ ତାଙ୍କର ଚାଲିଲେ, ଯାଉଛନ୍ତି। ଦୁର୍ଭାଗ୍ୟ ହେଲା, ଇଏ ଚାରିଜଣ ନେଇକିରି ଯାଉଛନ୍ତି, ଆଙ୍କଠାରୁ ଆଉ ଟିକେ ବଡ଼ ପାଟି ଡକାୟତ ଯିଏ ହେଲା, ସେମାନେ ଇଏ ଅନ୍ଧାରୁଆ କିରି ବା ହେଇ ଆସିଛି ସମୟ, ସନ୍ଧ୍ୟାବେଳ ହେଇଗଲାଣି, ଇଏ ଯେଉଁଠୁ ପାରି ହେଉଛନ୍ତି ଆଉ ଦଳେ ଆଉଥିଲେ। ବୋଲେ ଏଇ କ'ଣ ଧରିଛ? ଇଏ ପୁରା ଖୁସିରେ ଗଦଗଦ, ଆଜି ସୁନା ପାଇଛୁ, କିଏ କେତେ ବାଣ୍ଟିକିରି ନେବୁ।
ପାଇଛନ୍ତି, କେତେ ଖୁସିର କଥା।
ହଁ ନା କ'ଣ ଆଜ୍ଞା କହିବୁ? ଆରେ କ'ଣ ଏମିତି ଥଙ୍ଗେଇ ଥଙ୍ଗେଇ ହେଉଛ, କୁହ କ'ଣ ଧରିଛ? ନା ସୁନା। କହିଲେ ସୁନା, ଏତେ ଗୁଡ଼ା ସୁନା ତମେ କୋଉଠୁ ପାଇଲ? କୋଉଠୁ ପାଇଲ? ତାଙ୍କ ଘଣ୍ଟିକାକୁ ଧଇଲେ, ଏ ସତ କହ କୋଉଠୁ ପାଇଲ, କାଉଠୁ ଚୋରି କରିଛ? ନାଇଁ ଆଜ୍ଞା ଆମେ ଚୋରି କରିନୁ ନା। ଆଉ ସେଇଠୁ ଗୋଟେ ବାବା ଥିଲା, ଆମେ ସେ ବାବାକୁ ଧରିଥିଲୁ। ସେ ବାବା ପୁରା ତାଙ୍କର ସଂକଳ୍ପ କରିକିରି ଭଗବାନଙ୍କୁ ଡାକିଲେ, ଗଳିଲା, ଆମେ ଆଣିକି ଆଇଲୁ, ଚାଲ ଆମକୁ ଦେଖା ସେ ବାବାକୁ। ଯେଉଁ ନକ୍ଷତ୍ରଟା ଆସେ, ଯେମିତି ସନ୍ତାନଟିଏ ଜନ୍ମ ହେଲେ ଆଜି ଜନ୍ମ ହେଇଛି, କିନ୍ତୁ ଏତିକି ଘଣ୍ଟା ଭିତରେ ଗୋଟେ ନକ୍ଷତ୍ରର ସରିଯିବ, ଆଉ ଗୋଟେ ନକ୍ଷତ୍ର ଆରମ୍ଭ ହେବ।
ସମୟ ଅଛି ଆଉ। ଆଜ୍ଞା।
ଯେତେବେଳେ ଏମାନେ ଉଭୟ କହିଲେ ଚାଲ ଯିବା କହିକି ବାହାରିଲେ, ସେଇଠି କ'ଣ କୁହାଯାଉଛି? ଏ ମାୟା ବସରେ ଏ ଜଗତେ ଅଜ୍ଞାନ ମତେ ବିମୋହିତେ,
ଏ ଅଜ୍ଞାନ ମତେ ବିମୋହିତେ, ଅଜ୍ଞାନ ମତେ ବିମୋହିତେ,
ଅତି ଲୋଭରୁ ମୋହ ଜାତ, ଲୋଭରୁ ପାପ ହିଁ ନିଶ୍ଚିତ।
ଏ ଲୋଭରୁ ପାପ ହିଁ ନିଶ୍ଚିତ, ଲୋଭରୁ ପାପ ହିଁ ନିଶ୍ଚିତ।
କହିଲେ ମାୟା ବସରେ ଏ ଜଗତ ଅଜ୍ଞାନ ମତେ ବିମୋହିତ।
ଇଏ ଯେତିକି ଥିଲେ, ଚାରିଜଣ ଥିଲେ, ତାଙ୍କ ସାଙ୍ଗରେ ସିଏ ଯେତିକି ଆସିଥିଲେ, ସମସ୍ତେ ମିଶିଗଲେ। କହିଲେ, ଲୋଭ ଆସିଗଲା, କହିଲେ ଚାଲ ସେ ବାବାକୁ ଆମକୁ ଦେଖା। ଇଏ ଆସି ପହଞ୍ଚିଗଲେ। ଯେତେବେଳେ ଚେଲା ପାଖରେ ପହଞ୍ଚିଲେ, କହିଲେ ଆଉ ହେଇ, ତାଙ୍କୁ କ'ଣ ଏତିକି ସୁନା ବାହାରି କଲୁ? ବାହାରି କରେ, ଆଉ ସୁନା ବାହାରି କରେ, ବାହାରି କରେ କହିକି ଲୋକ ସମସ୍ତେ ସିଏ ଘେରିଛନ୍ତି, ଇଏ ବି ଘେରିଛନ୍ତି, ଉଭୟ ଘେରିକିରି ବସଛନ୍ତି ଯେ ସୁନା ବାହାରି କର। ସିଏ ଆଉ ଯେତେ ସଂକଳ୍ପ କରୁଛନ୍ତି, ଆଉ କୁଆଡ଼େ ଆସିବ?
ଆଉ ଆସିବ କୁଆଡ଼େ?
ଟାଇମ୍ ସରିଗଲା ଆଉ।
ସମୟ ସରିଲା ଆଉ।
ସମୟ ସରିଗଲା। କ'ଣ ହେଇଥିବ ଭାବିଲ?
କ'ଣ ହବ, ତାକୁ ଧରି ଛେଚିଥିବେ ଧରିକି, ଆଉ କ'ଣ କରିବେ?
ସେୟା ତ ହେଇଥିବ ଆଉ।
ଯେତେବେଳେ ଦେଖିଲେ ଇଏ ସୁନା ବାହାରି କରିପାରିଲା ନାହିଁ, ଇଏ ସମସ୍ତେ ପଛରେ ଯେଉଁ ଆଇଥିଲେ, ଆଗ ଚାରିଜଣ ଆଉ ମାରିଲେନି, ପଛରେ କହିଲେ ଆରେ ହେ, ତୁ ଚାଲାକି କରୁଛୁ, ତୁ ଯଦି ଆଙ୍କ ବେଳକୁ ଜାଣିଥିଲୁ, ଆମ ବେଳକୁ କୁଆଡ଼େ ଗଲା ତୋର ସେଇ ବିଦ୍ୟା, କୁଆଡ଼େ ଲୋପ ପାଇଗଲା?
ଅଳ୍ପ ବିଦ୍ୟା ଭୟଙ୍କରୀ।
ହଁ,
ବାସ୍, ସେଇଟା ବହେ ଖଣ୍ଡେ ନାଦିଲେ ଯେ ଏକାଥରେ ତାକୁ ମାରିଦେଲେ, ଜୀବନରୁ ମାରିଦେଲେ
ଓହୋ, ଜୀବନରୁ ମାରିଦେଲେ ତାକୁ।
ଲୋଭରେ ବାଡ଼େଇ ବାଡ଼େଇ ମାରିଦେଲେ ଆଉ।
ପୁରା। ଯେତେବେଳେ ମରିକିରି ପଡ଼ିଗଲା, ଏମାନେ ବାକି ଯେଉଁ ସୁନା ଥିଲା ସେମାନେ କହିଲେ ଆକୁ ମାରି ସାରିଲେ କାଳେ ଆମକୁ ମାରିଦେବ, ଗୋଟେ କାମ କରିବା, ଭାଗ ମାପ କରିବା। ସିଏ ଚାରିଜଣ କହିଲେ ଆମେ ତମକୁ ଛାଡ଼ିବୁନି, ଇଏ କହିଲେ ଆମେ ତମକୁ ଛାଡ଼ି, ତାଙ୍କ ଭିତରେ ଚାଲିଲା। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥାଟିଏ ମନେ ରଖିବେ, ଘରେ ଆଜି କଳି ଝଗଡ଼ା କାହିଁକି ହୁଏ ଜାଣିଛନ୍ତି? ଘରର ଗୁମର କଥା, କେତେ ଟଙ୍କା ମୁଁ ଦରମା ପାଉଛି, କ'ଣ କ'ଣ ମୋ ସ୍ୱାମୀ କେତେ ଟଙ୍କା ଦରମା ଆଣୁଛନ୍ତି, ଆମ ଘରେ ଆଜି କ'ଣ ଅଛି ନ ଅଛି। ବହୁତ ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ଲୋକ ବି ହୁଅନ୍ତୁ, ଉଭୟଙ୍କର ଦୋଷ ଥାଏ। ଇଏ ଯାଇକିରି ଇଏ ମୋ ସାଙ୍ଗ ତା ଆଗରେ କହିଦେବେ, ସିଏ ମୋ ସାଙ୍ଗ ତା ଆଗରେ କହିଦେବେ। ବେଶୀ କରି ସ୍ତ୍ରୀ ଲୋକମାନେ, ଏ ତୁମ ସ୍ୱାମୀ କେତେ ଟଙ୍କା ଦରମା ପାଉଛନ୍ତି? ହେ ଆମର ବା 10,000 ଟଙ୍କା ଦରମା ପାଉଛନ୍ତି, ମାତ୍ର ତ 10,000। ସିଏ କିନ୍ତୁ 10,000 ନ ପାଉଥିଲେ, ସେ ଚଢ଼େଇ କହିଦେବେ ଆମେ ପରା 20,000 ଟଙ୍କା ପାଉଛୁ। ତେଣୁ ଦୁଇ ଜଣଙ୍କ ଭିତରେ ଯଦି 10,000 ଟଙ୍କା ସେଇଟା ଭଲ ଶାଢ଼ୀ ପିନ୍ଧିଦେଲା, ତୋ ସ୍ୱାମୀ ତ 10,000 ଟଙ୍କା ଦରମା ପାଉଛି, ତୁ ଏତେ ଦାମିକିଆ ଶାଢ଼ୀ ପିନ୍ଧୁଛୁ, ନିହାତି ତମର କେଉଁଠୁ ଦୋ ନମ୍ବରୀ କରି ଆଣୁଛ। ତେଣୁ ଆତୁର ମାନେ ତର ତର ଗୁମର କଥାକୁ ବାହାରେ ଖୋଲିବ ନାହିଁ। ଗୁରୁ ଶିଖେଇକିରି ଗଲେ କାନେ କାନେ, ଏ ବାବା, ପବ୍ଲିକ ଲୋକଙ୍କ ସାମ୍ନାରେ କେବେ ସିକ୍ରେଟ କଥା କହିବ ନାହିଁ।
ଆଜ୍ଞା, ମୁଁ ସମସ୍ତଙ୍କୁ କହିଦଉଛି ଆଉ।
ତୁମ ଗୁମର କଥା ମନ ଭିତରେ ରଖୁନ।
ଆଜ୍ଞା। ନା, ଜମା ରହୁନି ଆଉ।
ଆରେ ଆଜି ଗଣ୍ଠି ପକେଇ ରଖ।
ଆଜ୍ଞା।
ଗୁରୁ କହୁଛନ୍ତି ଏଇଠି ଗୁମର କଥା। ମନେକର ବାଟରେ କେହି ତମକୁ ଦେଖିଲେ, ନିହାତି ତୁମେ ଏନା ସିଦ୍ଧାର୍ଥ ଟିଭିରେ ଆସୁଛ, କହିବେ ଏ ବାବା ତୁମେ ସିଦ୍ଧାର୍ଥ ଟିଭି ଯାଉଛ, କେତେ ପାଉଛ, କ'ଣ ପାଉଛ? କିଛି କହିବନି, ମୋର ଲକ୍ଷେ ପାଇଲି, 2 ଲକ୍ଷ ପାଇଲି, ତମକୁ କାହିଁ କହିବି? ସତ ଜମା କହିବନି।
ନାଇଁ ଆଜ୍ଞା, ଆଜିଠୁ ଜମା କହିବିନି ଆଉ।
ଲୋକ ହଁ, ଲୋକ ସାମ୍ନାରେ ଯେତିକି ଆଜ୍ଞା, ପଛପଟେ ଆଉ ଟିକେ ଅଧିକ। ଜମା ସତ କଥା ନା, ମାନେ ଯୋଉଟା ମଞ୍ଜି କଥା କେବେ କହିବେନି। ଏଇଠି ଦେଖନ୍ତୁ,
କିଛି କହିବେନି, ଆମର କିଛି ଦରକାର ନାହିଁ କହିବା, କ'ଣ କହିବା ଦରକାର?
ବାସ୍ କହିବେ ଭାଇ ତମେ ଜାଣିଲେ କ'ଣ କରିବ? ନା ଆମେ ଯିବୁ, ଯା ତମେ ଗଲେ ଆଣିବ।
ନିଶ୍ଚିନ୍ତ।
ହେଲା, ସତ ହେଉଛି ଏଇଟା। ଏଇଠି ଗୁରୁ କାନେ କାନେ କହିଲେ, ବାବାଲେ ଓ କାହା ଆଗରେ ଏମାନଙ୍କ ସାମ୍ନାରେ ତୋ ସିକ୍ରେଟ କଥା କହିବୁନି, ମାନେ ଯୋଉ ବିଦ୍ୟାଟା ଜାଣିଛୁ କହିବୁନୁ। ଇଏ କିନ୍ତୁ ତର ତର ହେଲେ କହିଦିଏ। କହିକିରି ଯେତେବେଳେ କହିଦେଲେ ଆଜ୍ଞା, ତାଙ୍କୁ ନେଇଗଲେ ତ ସୁନା, କିନ୍ତୁ ଜୀବନରୁ ମାରି ବି ଦେଲେ। ମାରି ସାରିଲା ପରେ ବାକି କି ସୁନା ହେଉଛି ତ କଳିର ମଞ୍ଜି, ଉଭୟ ଉଭୟ ଧସ୍ତାଧସ୍ତି ହେଇ ସମସ୍ତେ ମରିଗଲେ। ତା ଭିତରୁ 2 ଜଣ ବଳିଲେ। 2 ଜଣକୁ ପଚାରିଥିଲି କେତେ କେତେ ନେବେ,
50 50 ଆଉ।
ମାନେ ରାଧେ ରାଧେ, ତମର ଅଧକୁ ଆମର ଅଧେ।
ଆମର ଅଧେ
ମାନେ 50-50। କିନ୍ତୁ ସେ 50-50 ନେବା ପାଇଁ କହିଲେ ଦେଖ ଆମେ 2 ଜଣ ତ ଅଧିକ ଅଧିକ ନେବା ନା, ସମସ୍ତେ ନାହାନ୍ତି, ଆମେ ଟିକେ ହ୍ୟାଣ୍ଡସେକ୍ କର, ଆମେ 2 ଜଣ ନା ବନ୍ଧୁ। କୁଣ୍ଢା କୁଣ୍ଢି ହେଇପଡ଼ିଲେ। କହିଲେ ରାତିରେ ଯିବାନି ମ, କିଏ କୁଆଡ଼େ ଛଡ଼େଇ ନେଇଯିବେ, ରାତି ପାଉ ଯିବା, ଗୋଟେ କାମ କର ଚାଲ ଖାଇବାକୁ ଆଣିକି ଆସିବା, ତାପରେ ଆମେ ଯିବା। 2 ଜଣ ଖାଇବାକୁ, ଜଣେ କହିଲା ଭାଇ ତୁ ଖାଇବା ଆଣିଲୁ ନା? ହଁ। ନା ଗୋଟେ ଆଣି ଢକଲମଟା, ଆରେ ଗୋଟେ ଅୟସ କରିବା ଆଜି।
ସୁନା ପାଇଛନ୍ତି ଆଉ।
ଆଉ କ'ଣ, ଯିଏ ଢକଲମ ଆଣିବାକୁ ଗଲା ସିଏ ଟିକେ ମିଶେଇ ଦେଲା ତା ଦେହରେ ବିଷ ଟିକେ, ଯିଏ ଖାଇବାକୁ ଆଣିଛି ସିଏ ଟିକେ ମିଶେଇ ଦେଇଛି।
ଗଲା ଆଉ, ଖେଳ ଶେଷ ହେଇଛି।
ହେଲା, 2 ଜଣ ଯାକ ଆଇଲେ ଖାଇଲେ, ସେମାନେ ବି ମରିଗଲେ।
ଆଉ କ'ଣ? କ'ଣ ଦି ଜଣ ଯାକ ଚାଲିଗଲେ ପୁଣି?
ହଁ, 2 ଜଣ ଚାଲିଗଲେ ନା ଆଇଲେ।
ଇଏ ଖାଇବାରେ ମିଶେଇଥିଲା, ସେ ପିଇବାରେ ମିଶେଇଥିଲା।
ଖାଇବାର ଯିଏ ମିଶେଇଥିଲା ସିଏ ଆଣିକି ଆଇଲା, କହିଲା ଭାଇରେ ମୁଁ ସେ ହୋଟେଲରେ ଖାଇଦେଇଛି, ନେ ତୁ ଖା, ତୋ ପାଇଁ ଆଣିଛି।
ଓହୋ, ଗଲା ଆଉ।
ଯିଏ ପିଇବା ପାଇଁ ଆଣିଥିଲା ସିଏ କହିଲା ଭାଇରେ ମୁଁ ପିଇକି ପୁରା ଏକଦମ ଆଇଛି, ତୁ ପିଇଦେ।
ଗଲା ଆଉ, ଖେଳ ଶେଷ ଏଇଠି ଆଉ।
ସିଏ ଖେଳ ଶେଷ। ଗୁରୁ କ'ଣ କଲେ ନା ସକାଳୁ ସକାଳୁ ଆସିକି ଧରିକିରି ପହଞ୍ଚିଗଲେ। କହିଲେ ନିଅ ଭାଇ। ଆରେ କ'ଣ ନିଅ, ଏଇଠି କ'ଣ ସମସ୍ତେ ମରିକି ପଡ଼ିଛନ୍ତି, ମୋ ଚେଲା ବି ମରିଛି।
ଯେତେବେଳେ ଅନୁଭବ କଲେ, ଆରେ କ'ଣ କଲ? ଗୁରୁ କହିଲେ, ଆରେ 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 ଆରେ, ଇଏ ମାଗଣା ଧନକୁ ଇଏ ଆତୁର ହେବାରୁ ଆତୁର ହେଇକରି ଜୀବନ ଦେଇଛି, ସମସ୍ତେ ଆଜି ଚାଲିଗଲେ। ଗୁରୁ କ'ଣ କଲେ ନା ସେଇଠି ସେ ସବୁକୁ ଯେଉଁ ସୁନା ପୁଟୁଳିଟାକୁ ଧରିଥିଲେ ସେଇଠି ପକେଇଦେଲେ। କହିଲେ, ଏଥିରେ ବି ମୁଁ ଆଉ ହାତ ମାରିବିନି, ୟାକୁ ସୁନା ନେଇକି ଗଲେ ମୋ ଜୀବନ ପ୍ରତି ବିପଦ।
ବିପଦ ଅଛି।
ବିପଦ ଅଛି।
ଗୁରୁ ପକେଇ ଦେଇକିରି ପଳେଇଗଲେ। ସେଇଟା କଥାରେ ଲେଖିଛନ୍ତି, ଯଦି ତୁମେ ଆତୁର ହବ ତାହେଲେ ଏ ଜୀବନ ତମର ଯିବ, ତମର ସବୁ ଜିନିଷ ନଷ୍ଟ ହେଇଯିବ, ତମର ଜୀବନର ଯେଉଁ ଲକ୍ଷ୍ୟ ଅଛି ତାହା ମଧ୍ୟ ନଷ୍ଟ ହେଇଯିବ। ତେଣୁ ଜୀବନରେ ମନ ରଖ, ଗୁରୁ କହୁଛନ୍ତି ଯେ କେବେ କୌଣସି କଥାରେ ଆତୁର ହେବ ନାହିଁ କି ଘରର ଗୁମର ନିଜର ଆଜ୍ଞା ସିକ୍ରେଟ୍। ମନେକର ଅନମ୍ୟାରିଡ଼ ସମୟରେ କିଛି ଭୁଲଭାଲ କରିଛନ୍ତି, ପତ୍ନୀ ପତି ଆଗରେ ନ କହନ୍ତୁ, ପତି ପତ୍ନୀ ଆଗରେ ନ କହନ୍ତୁ, ସବୁଦିନ ଖାଲି କମେଣ୍ଟ ଖାଇ ଖାଇକିରି ଜୀବନ ଯିବ। ତେଣୁ ଇଏ କିଛି ଗୁପ୍ତ ସିକ୍ରେଟ୍ ରଖନ୍ତୁ,
ଅପେକ୍ଷାର ଫଳ ମିଠା, ଆଉ ଅପେକ୍ଷା କରିବା ଦରକାର।
ତେଣୁ ଆତୁର ହୁଅନ୍ତୁ ନାହିଁ। ଆଜି ଆଜ୍ଞା ଏଇ କଥାଟିରୁ ଆମକୁ କ'ଣ ଶିକ୍ଷା ମିଳିଲା ନା କେବେ ଆତୁର ହେବା ନାହିଁ, ଧୈର୍ଯ୍ୟର ସହିତ କାମ ନେବା। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଆମକୁ ବି ଇସାରା ହେଇଗଲାଣି ଯେ ବର୍ତ୍ତମାନ ସାରନ୍ତୁ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, କେବେ ଆତୁର ହୁଅନ୍ତୁନି, ଧୈର୍ଯ୍ୟ ରଖନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।